ସମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ପଣା ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି। ତ ତିନିଟା ବେଲ୍କେ ଏଇଟା ଆମେ ଫଟେଇ ନେଇଛୁଁ। ଏବେ ଆମେ ଏଇଟା ବେଲ୍କେ ସବୁ କୁରି କରି ଗୋଟେ ଡେକ୍ଚିରେ ସବୁ ଦେଇଦେମା। ତ ଏଇ ଡେକ୍ଚିରେ ମୁଇଁ 3 ଗ୍ଲାସ୍ ପାଏନ୍ ନେଇଯାଇଛେଁ। ତ ବେଲ୍କେ ଆମେ ସବୁ ଚାମୁଚ ଗୁଟେରେ କୁରି କୁରି କରି ପାଣିରେ ପକେଇଦେମା ଆଉ ଏଇଟାକେ ଭଲ୍ କରି ଚିଟକି ଦେମା ବେଲ୍କେ। ଏଇଟା ବେଲ୍କେ ସବୁ ଚିଟକି ଦେନା ଏଇଟା। ତ ଗୋଟେ ଡେକ୍ଚିରେ ଇ ଗିଲାସ୍ରେ ମୁଇଁ 10 ଗ୍ଲାସ୍ ପାଏନ୍ ନେଇଯାଇଛେଁ। ଏବେ ବେଲ୍ ଚିଟକାକେ ଆମେ ଏବେ ଛାନି ଦେମା। ଏଥି ବେଲ୍ର ମୁଞ୍ଜି ମାନେ ଥିସି, ପିଇଲା ବେଲେ ଭଲ୍ ନି ଲାଗେ। ତ ଏଇଟାକେ ଆମେ ଛାନି ଦେମା ସବୁ। ଏଇଟା ମୁଇଁ ସବୁ ଛାନି ଦେନି ପାନିରେ, ଏନ୍ତା କରି ଟିକେ ମିଶେଇଦେମା। ତ ଗୋଟେ ଡେକ୍ଚିରେ ଏବେ ନେବା ଆମେ ନଡ଼ିଆ କୁଟା ଗୋଟେ କପ୍, ଛେନା ଗୋଟେ କପ୍, ଦହି ଗୋଟେ କପ୍, ଦୁଇଟା କଦଳୀ, ଏଇଟା ଚିନି। 10 ଗ୍ଲାସ୍ ପାଏନ୍ରେ ମୁଇଁ ଅଧା କେଜି ଚିନି ନେଇଯାଇଛେଁ ଏଇଟା ମାପ କରି କରି। ଆପଣମାନେ ଚିନି କମ୍ ବେଶୀ କରିପାରବେ। ଏଇଟା ସବୁକେ ଚିଟକି ଦେମା। ଇଲାଇଚି ପାଉଡ଼ର ଅଧା ଚାମଚ ଦେମା, ଗୁଟମରିଚ ପାଉଡ଼ର ଅଧା ଚାମଚ, ଏଟାକେ ବି ମିଶେଇଦେମା। ଆଉ ବେଲ୍ ପାଏନ୍ ଥି ଏଟାକେ ମିଶେଇଦେମା। ଏଇଟା ସବୁକେ ମିଶେଇଦେମା। ରେଡ଼ି ହେଇଗଲା ଆମର୍ ବେଲ୍ ପଣା ଏଇଟା। ଏ ପଣାକେ ଏତ୍କି ପତଲା ରଖ୍ଲେ ଏକା ଭଲ୍ ଲାଗ୍ସି, ମୋଟା ହେଲେ ଭଲ୍ ନି ଲାଗେ। ତ ଏବେ ଗ୍ଲାସ୍ ମାନଙ୍କୁ ବାହାର କରିଦେମା। ଏବେ ଟିକେ କଦଳୀ ଛୋଟ ଛୋଟ କରି କାଟି ନେଇଛି, ଏଇଟା ପକେଇଦେମା। ତାରପରେ ଅଙ୍ଗୁର ଟିକେ ଟିକେ ଦେଇଦେମା। ନଡ଼ିଆ କୁରା ଟିକେ ଟିକେ ଦେଇଦେମା। ଡାଲିମ୍ ଟିକେ ଟିକେ ସଜେଇଦେମା ତାର ଉପରେ। ରେଡ଼ି ହେଇଗଲା ଆମର୍ ବେଲପଣା। ଆପଣମାନେ ବି ଘରେ କରି କରି ପିଉନ୍ ଆଉ ଘରର୍ ଲୋକକେ ସମକୁ ପିଆଉନ୍। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହୁଛେଁ, ଜୁହାର।